Hello foodies, welcome to our new vlog. ମୁଁ ରେଣୁକା, ଆପଣଙ୍କୁ ସ୍ୱାଗତ କରୁଛି ମୋ ରେଣୁକା ବ୍ଲଗ୍ସ ଚ୍ୟାନେଲକୁ। ଟୁଡେ ସ୍ପେଶାଲ ସଣ୍ଡେ ଥିଲା, ତ ପୁଅ ତା ଫ୍ରେଣ୍ଡକୁ ଇନଭାଇଟ୍ କରିଥିଲା, ସେଥିପାଇଁ ମଟନ୍ ଆସିଥିଲା। ତ ମଟନ୍ କରି ସିମ୍ପଲରେ ଯେମିତି ହୁଏ ସେମିତି କରିଛି। ମଟନ୍କୁ ପ୍ରଥମେ ଭଲ ଭାବେ ଧୁଆଧୁଇ କରିଦେଲି। ସେ ହଳଦୀ, ଲୁଣ ଆଉ ଦହିକୁ ମ୍ୟାରିନେସନ୍ କରି ରଖିଦେଲି। ଟିକେ ତେଲ ପକାଇକି ଅଧଘଣ୍ଟା ଘଣ୍ଟେ ରଖିଦେଲି। ତାପରେ ମୁଁ ଏଠି 6ଟା ପିଆଜ ନେଇଛି ଆଉ ତାକୁ ଭଲ ଭାବରେ ଏଠି ମୁଁ କାଟି ନେଇଯାଇଛି। ସେଥିରେ ଅଦା, ରସୁଣ ଆଉ ତେଜପତ୍ର ନେଇଛି ଆଉ ଗରମ ମସଲା ଗୋଟା ନେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁ ନେଇଛି, ରସୁଣ, ଅଦା ନେଇଛି। ୟାକୁ ସବୁ ଭଲ ଭାବରେ ଅଦା ରସୁଣକୁ ଆଗ ଭଲ ଭାବରେ ବାଟି ନେବା। ପ୍ରେସର କୁକର୍ରେ ମୁଁ ସୋରିଷ ତେଲ ନେଇଯାଇଛି। କଟା ହେଇଥିବା ଆଳୁକୁ, ଦୁଇ ତିନିଟା ଆଳୁକୁ ଫାଳ ଫାଳ କରିକି ନେଇଯାଇଛି। ମଟନ୍ ତରକାରୀ ଆପଣ ଜାଣିଥିବେ, ଆଳୁ ଝୋଳ ହେଉଛି ମେନ୍। ତ ଆଳୁକୁ ଏଠି ମୁଁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତାପରେ କାଢ଼ି ନେବା। ସେଇ ପ୍ରେସର କୁକର୍ରେ ମୁଁ ଟିକେ ଗୋଟା ଗରମ ମସଲା ନେଇଛି, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ। ତାପରେ ସେ ଟିକେ ଫୁଟି ଆସିଲା ପରେ ସେଥିରେ କଟା ହେଇଥିବା ପିଆଜକୁ ନେଇଯିବା, ତାକୁ ଭଲ ଭାବରେ ଭାଜି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କାରାମେଲାଇଜ୍ ହେଲା ପରେ ବାକି ଜିନିଷ ପକାଇବା। ମୁଁ ଏଥିରେ ହଳଦୀ ଟିକେ ଆଡ଼୍ କରିଛି ଆଉ ଲୁଣ ଟିକେ ପକାଇଛି, କାରଣ ପିଆଜଟା ଟିକେ ସଫ୍ଟ ହେବା ପାଇଁ। ପିଆଜ ଟିକେ ହେଇ ଆସିଲା ପରେ ଏଠି ମୁଁ ଅଦା ରସୁଣ ବଟାଟାକୁ ଦେଇଦେଇଛି, କଞ୍ଚା ଲଙ୍କା ପକେଇ ଗୋଟେ। କାଶ୍ମୀର ଲାଲ ରଖିଥିଲି, ତାକୁ ପାଣି ଦେଇକି ସେଇ ପାଣିଟାକୁ ଏଠି ଆଡ଼୍ କରିନେଉଛି। ଭଲ ଭାବରେ କଷି ନେବା ଏବେ ପିଆଜକୁ। ପିଆଜ ମୋର ଟିକେ ହେଇ ଆସିଲା ପରେ ମୁଁ ଟିକେ ମଟନ୍କୁ ଆଡ଼୍ କରିନେଇଛି। ଏବେ ମଟନ୍କୁ ତା ଦେହରେ ଭଲ ଭାବରେ କଷିବା, ମାନେ କଭର୍ ଟିକେ ଦେଇ ଦେଇକିରି, ପ୍ରେସର୍ କୁକର୍ କଭର୍ ଦେଇକିରି, ମାନେ ପୁରା ବନ୍ଦ କରିବାନି, ତାକୁ ଘୋଡ଼େଇ ଘୋଡ଼େଇକିରି ତାକୁ ଭଲ ଭାବରେ ପିଆଜ ସହ କଷିବା। ତାପରେ ମୁଁ ଏଠି ମିଟ୍ ମସଲାକୁ ବତୁରେଇକି ରଖିଥିଲି, ତାକୁ ଦେଇଦେଲି। ଗରମ ମସଲା ଗୁଣ୍ଡ ବି ତା ଟିକେ ଆଡ଼୍ କରିଥିଲି। ଭଲ ଭାବରେ ଏବେ କଷିବା। ଏପରି ଭାବରେ କଭର୍ ଦେଇକିରି ମାନେ 7, 8, 10 ମିନିଟ୍ରେ ଦୁଇ ତିନି ଥର ଚେକ୍ କରିବା। ତାପରେ ଦେଖିବେ ପାଣି ଏଠି ଆପେ ବାହାରୁଛି। ଆଉ ଆ ଦେହରେ ଆପଣ ଗୋଟା ରସୁଣ ପୁରା ଛାଡ଼ି ନେବେ, ମୁଁ ଛାଡ଼ିଦିଏ। ଟମାଟୋ ଏଠି କଟା ଦେଇଦେଇଛି।
ଗୋଟା ରସୁଣ ମୁଁ ଖାଏ, ମୋତେ ଭଲ ଲାଗେ। ହଉ, ତାପରେ ଟମାଟୋ କଟା ଦେଇଦେଇଛି। ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା ଆମେ। ଭଲ ଭାବରେ ଏବେ ଆଉ ଟିକେ ହେବାକୁ ଦେବା। ଦେଖିପାରୁଥିବେ, ମୁଁ ଏଠି ଗୋଟା ରସୁଣ ଆଡ଼୍ କରିଛି। ଏବେ ଆଳୁକୁ ବି ଆଡ଼୍ କରିନେବା। ମୁଁ ଏଠି ପାଣି ଆଡ଼୍ କରିନେଇଛି ଯେତିକି ଦରକାର। ଲାଷ୍ଟକୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କାରଣ ମଟନ୍ ମ୍ୟାରିନେସନ୍ କଲାବେଳେ ଦେଇଥିଲେ, ସେଇ ହିସାବରେ ଦେଖିକି ଦେବା। ତାପରେ ହୁଇସିଲ୍ ମାରିଦେବା। ଗରମ ମସଲା ଆଡ଼୍ କରିଦେଲି। ଏବେ ହୁଇସିଲ୍ ମାରିଦେବା। 2ଟା ଖଣ୍ଡେ ମାରିଲେ, 2ଟା କି 3ଟା ମାରିଲେ ହେଇଯିବ। ରେଡ଼ି ହେଇଗଲା ଆମ ମଟନ୍ କରି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଭିଡ଼ିଓଟି ପ୍ରଥମ ଦେଖୁଥିଲେ ଫେସବୁକ୍ରେ ରେଣୁକା ରଥ ଫଲୋ କରିବେ, ଇନଷ୍ଟାରେ ଦେଖୁଥିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ରେଣୁକା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ଧନିଆ ପତ୍ର କଟା ଟିକେ ଦେଇଦେଇଛି। ଦେଖନ୍ତୁ, ମୋର ମଟନ୍ ଝୋଳ ରେଡ଼ି ହେଇଗଲା। Thanks for watching. ଜୟ ଜଗନ୍ନାଥ। ଭାତ, ମଟନ୍ ଝୋଳ, ସାଲାଡ଼ ଖାଇଥିଲୁ। Thanks for watching.